ପାରଳାଖେମୁଣ୍ଡି ଉପକଣ୍ଠ ବାଘଶାଳା ନିକଟରେ ବାଘର ପାଦଚିହ୍ନକୁ ଠାବ କରିଛି ବନ ବିଭାଗ। ସୂଚନା ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଅଞ୍ଚଳ ଗସ୍ତ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ତାର ଗତିବିଧି ଉପରେ ନଜର ରଖିଛି ବିଭାଗ। ବାଘର ଉପସ୍ଥିତି ସ୍ପଷ୍ଟ ନିମନ୍ତେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଉଥିବା ଏସିଏଫ୍ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି।
ସକାଳେ ଆମ ପାଖରେ ଇନଫର୍ମେସନ୍ ଥିଲା, ଲୋକଙ୍କ ଦ୍ୱାରା କିଛିଟା ପାଦ ଚିହ୍ନ ଠାବ ହେଇଥିଲା। ସେଟା ଆମ ଟିମ୍ ମଧ୍ୟ ସେଠିକି ମୁଭ୍ କଲେ। ଯାହା ସେଠୁ ସୂଚନା ଆମେ ପାଇପାରୁଛୁ ଯେ ସେଇ ପାଦ ଚିହ୍ନଟି ପାଖାପାଖି ବାଘ ଭଳି ଦେଖାଯାଉଛି। ତାର କୌଣସି ଡାଇରେକ୍ଟଲି ଆମେ ସାଇଟିଂ ହେଇନି, କୌଣସି ଲୋକଙ୍କ ଦ୍ୱାରା ବି ଆମ ପାଖକୁ କୌଣସି ଡାଇରେକ୍ଟ ସାଇଟିଂର ଏଭିଡେନ୍ସ ଆସିନାହିଁ। ଲୋକ ଯେଉଁ ପାଦ ଚିହ୍ନଟି ଦେଖିକି କହୁଛନ୍ତି ଯେ ସେଟା ବାଘର, ଆମେ ବି ତାର PIP, ଯେଉଁଥିରେ କି ଆମର ପଗମାର୍କ ଇମ୍ପ୍ରେସନ୍ ପ୍ୟାଡ୍ରେ ଆମର PIP କରାହେଇଛି। ଇଭେନ୍ if ଲୋକଙ୍କ ପାଇଁ ଆମେ ଆୱାରନେସ୍ କରି ଆସୁଛୁ, ସେଇ ପାଖାପାଖି ଅଞ୍ଚଳରେ ସତର୍କତା ସୂଚନା ଦେଇ ଆସୁଛୁ। ଏବେ ବର୍ତ୍ତମାନ ଆମ ଟିମ୍ ବି ସେଇ ଫିଲ୍ଡରେ ଉପସ୍ଥିତ ଅଛନ୍ତି। ସେମାନେ ନିରନ୍ତର ଭାବେ ସେଠାରେ ସମସ୍ତଙ୍କୁ ସତର୍କ କରାଇ ଆସୁଛନ୍ତି। ଆଉ ବାଘକୁ ଆମେ ମନିଟରିଂ କରିବା ପାଇଁ ଆମର ଯେଉଁ ଚାରିଟା ପ୍ରିଭିୟସଲି ଟିମ୍ ଥିଲା, ସେଥିରୁ ଦୁଇଟା ଟିମ୍ ଆମେ ମନିଟରିଂ ପାଇଁ ସେମାନେ ମୁଭ୍ କରୁଛନ୍ତି। ବାଘର ପାଦଚିହ୍ନ ଆମେ କନଫର୍ମ କରିବୁ ଯେତେବେଳେ କି ଆମର କ୍ୟାମେରା ଟ୍ରାପ୍ରେ ଆମେ ତାର ଏଭିଡେନ୍ସ ପାଇବୁ। ତ ପାଦ ଚିହ୍ନଟି ପାଖାପାଖି ମ୍ୟାଚ୍ ହେଉଛି, କିନ୍ତୁ ଏଭିଡେନ୍ସ ଆମେ ଯେହେତୁ ପାଇନୁ, ସେ ବାଘ କି ନୁହେଁ ଆମେ କହିପାରିବୁ ନାହିଁ। ବର୍ତ୍ତମାନ ବିଗତ 3-4 ଦିନ ତଳେ ସେଟା ଆନ୍ଧ୍ରପ୍ରଦେଶରେ ମୁଭମେଣ୍ଟ ଥିଲା। ଯେଉଁ ବାଘଟି ଆମର ବିଗତ ବର୍ଷ ତଳେ ଏଠି ଆସିଥିଲା, ତାର ଆନ୍ଧ୍ରପ୍ରଦେଶ ମୁଭମେଣ୍ଟ ଥିଲା ବିଗତ 3-4 ଦିନ ତଳେ। ବର୍ତ୍ତମାନ ବାଘଶାଳା ନିକଟରେ ପାଦ ଚିହ୍ନ ଆମେ ପାଇଛୁ। ତାକୁ ତଦନ୍ତ ଚାଲିଛି। ଏ ତଦନ୍ତ ପରେ ଆମେ ସଠିକ ଭାବେ କହିପାରିବୁ କୋଉଠି।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।